ବିଶ୍ୱକପ୍ ପୂର୍ବରୁ ଯୁବରାଜ ସିଂ କଲେ ଟିମ୍ ଇଣ୍ଡିଆକୁ ସାବଧାନ। ଟିମ୍ର ସମସ୍ତ ଖେଳାଳିଙ୍କୁ ଦେଲେ ଗୁରୁ ମନ୍ତ୍ର। ଏହି ଟିମ୍ ମାନେ ଭାରତ ପାଇଁ ହେବେ ବଡ଼ ଚ୍ୟାଲେଞ୍ଜ। ଘରୋଇ ମାଟିରେ ଭାରତର 2011 ବିଶ୍ୱକପ୍ ବିଜୟ ଅଭିଯାନରେ ପ୍ଲେୟର ଅଫ୍ the tournament ରହିଥିବା ଖେଳାଳି ଯୁବରାଜ ସିଂ ବିଶ୍ୱାସ କରନ୍ତି ଯେ ବର୍ତ୍ତମାନର ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ଆଗାମୀ 2023 ୱାର୍ଲଡ କପ୍ ଜିତିବା ପାଇଁ ଚାପକୁ ସମ୍ଭାଳିବାକୁ ପଡ଼ିବ ଏବଂ ନିଜ ଶରୀରକୁ ବାଜି ଲଗାଇବାକୁ ପଡ଼ିବ। କହି ରଖିବୁ ଯେ ଭାରତ ଏକ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିବାର 10 ବର୍ଷରୁ ଅଧିକ ସମୟ ବିତିଗଲାଣି। ଶେଷ ଥର ପାଇଁ ଭାରତ ଇଂଲଣ୍ଡରେ 2013 ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଯୁବରାଜ ସିଂ ଟିମ୍ ଇଣ୍ଡିଆକୁ ଦେଇଛନ୍ତି ଚେତାବନୀ। ଯୁବରାଜ ଆଇଏଏନ୍ଏସ୍ ସହିତ ଏକ ବାର୍ତ୍ତାଳାପରେ କହିଛନ୍ତି, ଆଇସିସି ଟ୍ରଫି ଜିତିବାରେ ବହୁତ ଦିନ ବିତିଗଲାଣି। ଆମେ ଦୁଇଟି ଫାଇନାଲ ଖେଳିଥିଲୁ ଏବଂ ମୁଁ ଭାବୁଛି ଦଳର କିଛି ଲୋକଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ହୋଇପାରେ। ଏ ବିଶ୍ୱକପ୍ ଜିତିବା ପାଇଁ ସମସ୍ତଙ୍କୁ ନିଜ ଶରୀରକୁ ବାଜି ଲଗାଇବା ଉଚିତ ଏବଂ ନିଜର ସବୁକିଛି ସମର୍ପଣ କରିବାକୁ ପଡ଼ିବ। ଫର୍ମାଟ୍ ଅଲଗା ଏବଂ ଯଦି ଆପଣ ସେମିଫାଇନାଲ ପର୍ଯ୍ୟାୟରେ ପହଞ୍ଚି ଯାଆନ୍ତି, ତେବେ ଆପଣ ସିଧାସଳଖ ବଡ଼ ମ୍ୟାଚ୍ରେ ଚାପର ସମ୍ମୁଖୀନ ହେବେ। ତେଣୁ ମୁଁ ଭାବୁଛି ଏହା ମଧ୍ୟ ଚାପକୁ ସାମ୍ନା କରିବା ବିଷୟରେ ମଧ୍ୟ ଅଟେ। ଭାରତ ପାଇଁ ବିପଦ ସାଜିବ ଏହି ଦଳ। ଯୁବରାଜ କହିଛନ୍ତି ଯେ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ଭାରତ ପାଇଁ ଏକ କଠିନ ଚ୍ୟାଲେଞ୍ଜ ଉପସ୍ଥାପନ କରିପାରିବେ। ସେ କହିଛନ୍ତି, ଅଷ୍ଟ୍ରେଲିଆ ସର୍ବଦା ଏକ ଶକ୍ତିଶାଳୀ ଦଳ ରହିଆସିଛି ଏବଂ ଅତୀତରେ ସେ ଅନେକ ଟାଇଟଲ ମଧ୍ୟ ଜିତିଛି। ସେମାନଙ୍କର ଚାପରେ ମ୍ୟାଚ୍ ଜିତିବାର କ୍ଷମତା ରହିଛି। ମୁଁ ମଧ୍ୟ ଭାବୁଛି ନ୍ୟୁଜିଲାଣ୍ଡ ଏକ ବହୁତ ଭଲ ଦଳ ହୋଇଥିବା ବେଳେ ଇଂଲଣ୍ଡ ମଧ୍ୟ ଏକ ଭଲ ୱାନ୍ଡେ ଦଳ ଏବଂ ଆଫ୍ରିକା ମଧ୍ୟ ଭଲ ପ୍ରଦର୍ଶନ କରୁଛି। ବୋଲରମାନଙ୍କୁ ଦେବାକୁ ପଡ଼ିବ ଗୁରୁତ୍ୱପୂର୍ଣ୍ଣ ଅବଦାନ। ଯୁବରାଜଙ୍କ କହିବା କଥା ଯେ ମ୍ୟାଚ୍ ଜିତିବାରେ ବୋଲରମାନଙ୍କର ନିର୍ଣ୍ଣାୟକ ଭୂମିକା ରହିବ ଏବଂ ମଧ୍ୟମ ଓଭରରେ ସ୍ପିନରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ଯୁବରାଜ କହିଛନ୍ତି। ତା ସହିତ ପ୍ରତିଯୋଗିତା ସମୟରେ କାକର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।